ତାହା ହିଁ ଅନେକ କଥା, ଯେମିତି ଅଧିକ ଘର ପାଇବାରେ କେନ୍ଦ୍ରର ସହଯୋଗ ଆବଶ୍ୟକତା, ଧାନର MSP ରେଟ୍କୁ ବଢ଼େଇବାରେ ବିଧାନସଭାର ସର୍ବସମ୍ମତ ନିଷ୍ପତ୍ତିକୁ ଏପର୍ଯ୍ୟନ୍ତ ଗ୍ରହଣ ନ କରିବା, ତା କେନ୍ଦ୍ର ଉପରେ ନିର୍ଭର କରୁଛି। ଅନୁରୂପ ଭାବରେ କେନ୍ଦ୍ରାପଡ଼ାକୁ କନେକ୍ଟ ପାସ୍ କରିକିନା ଯାଇଥିବା ରେଳ ଲାଇନ୍ ପାରାଦ୍ୱୀପକୁ, ସେଥିରେ ପ୍ୟାସେଞ୍ଜର ଗାଡ଼ି ଚଳାଇବା ପାଇଁ ଦାବି ଆମେ ଦୀର୍ଘ ବର୍ଷ ସମୟରୁ କରିଆସୁଛୁ। ତେଣୁ ଏ ସବୁ କଥାକୁ କେନ୍ଦ୍ର ସରକାରଙ୍କର ଅଣଦେଖା ଯଦି ହେବ, ତାହେଲେ ସାଧାରଣ ଜନତା ତା'ର ଜବାବ ରଖିଥାନ୍ତି ଗଣତାନ୍ତ୍ରିକ ବ୍ୟବସ୍ଥାରେ ନିର୍ବାଚନ ଜରିଆରେ। ତେଣୁ ଆମେ ଯେହେତୁ ବିକାଶରେ ମହିଳାମାନଙ୍କୁ ଗୁରୁତ୍ୱ ଦେଉଛୁ, କୃଷି କ୍ଷେତ୍ରରେ ଗୁରୁତ୍ୱ ଦେଉଛୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୁରୁତ୍ୱ ଦେଉଛୁ, ଶିକ୍ଷା କଥାରେ ଗୁରୁତ୍ୱ ଦେଉଛୁ ଏବଂ ସବୁ ବର୍ଗର ସବୁ ଶ୍ରେଣୀର ଲୋକମାନଙ୍କର କିଭଳି ବିକାଶ ହେଇପାରିବ ସେ କଥାରେ ଆଜିର ସରକାର ଗୁରୁତ୍ୱ ଦେଉଥିବାରୁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଥିବା ସରକାରକୁ ଜନସାଧାରଣ ନିର୍ବାଚନୀ ସଫଳତା ଦେଇ ଆସିଛନ୍ତି। 30କୁ 30 ଜିଲ୍ଲାର ଜିଲ୍ଲା ପରିଷଦର ସଭାପତି କେମିତି ହେଇଥାନ୍ତେ ଯଦି ଦଳୀୟ ସମର୍ଥନ ନଥାନ୍ତା? ତେଣୁ ଆଗାମୀ ଦିନ ପାଇଁ କେବଳ ନିର୍ବାଚନ ଦୃଷ୍ଟିରୁ ଏହା କରାଯାଉ ନାହିଁ। ବିଜୁ ଜନତା ଦଳ ତାର ସଫଳତା ସହିତ ନିଜେ ହିଁ ସବୁବେଳେ ପ୍ରତିଦ୍ୱନ୍ଦିତା କରିଥାଏ। ତାର ସଫଳତା କେତେ ଆଗକୁ ଯିବ ତାକୁ କରିଥାଏ। ଅନ୍ୟ ସମସ୍ତ ଦଳ 2 ନମ୍ବର, 3 ନମ୍ବର ହେବା ପାଇଁ ତାଙ୍କ ଭିତରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଗଣତାନ୍ତ୍ରିକ ବ୍ୟବସ୍ଥାରେ ସେମାନେ ମଧ୍ୟ ଜନସାଧାରଣଙ୍କ ଆସ୍ଥା ବିଶ୍ୱାସ ପାଇଁ କାମ କରିବା ଉଚିତ ଏବଂ ସ୍ୱାଭାବିକ। ସେ କରୁଛନ୍ତି। ସେ ଲୋକଙ୍କର ବିଶ୍ୱାସକୁ କେତେ ନେଇପାରିବେ, କିନ୍ତୁ ଆଜିର ସ୍ଥିତିରେ ବିଜୁ ଜନତା ଦଳ ପ୍ରତି ସାଧାରଣ ଲୋକଙ୍କ ବିଶ୍ୱାସ ଅତୁଟ ରହିଛି।
ସାର୍, ସବୁବେଳେ କେନ୍ଦ୍ରର ଅବହେଳା କାହିଁକି ଓଡ଼ିଶା ପ୍ରତି ଏତେ ଉଦାସୀନତା ରହୁଛି? ଏବେ ମହାନଦୀ ପ୍ରସଙ୍ଗ ଯଦି ଦେଖିବା, ତାହେଲେ ମହାନଦୀକୁ ବି ପାଣି ପାଇଁ କେନ୍ଦ୍ର ତା ସହିତ କଥାବାର୍ତ୍ତା କୌଣସି କରୁନାହିଁ, ବରଂ ଦୋଷ ଇଆଡ଼େ ସିଆଡ଼େ ଲଦା ହେଉଛି।
ଏ ଅନେକ କଥା, ଅନେକ ସମସ୍ୟା ଯେଉଁଗୁଡ଼ିକ ରହିଛି, ଲଗାତାର ଭାବରେ ରାଜ୍ୟ ସରକାର ସେ ଦିଗରେ କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରିଛନ୍ତି। ଗଣତାନ୍ତ୍ରିକ ବ୍ୟବସ୍ଥାରେ ମୁଖ୍ୟମନ୍ତ୍ରୀ ଚିଠି ଲେଖିବା ଠାରୁ ଆରମ୍ଭ କରି ଧାରଣା, ଶୋଭାଯାତ୍ରା, ଏ ବିଭିନ୍ନ କଥା ଆମେ କରିଛୁ ଶାନ୍ତିପୂର୍ଣ୍ଣ ଭାବରେ ଏବଂ ଆଶା କରୁଛୁ ଏକ ଫେଡେରାଲ ଷ୍ଟ୍ରକ୍ଚରରେ, ଏକ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାର ଯେଉଁ ଦଳରେ ହେଲେ ବି, ରାଜ୍ୟ ଅନ୍ୟ ଯେଉଁ ଦଳ ହେଲେ ବି, ଯେଉଁ ବିଧି ବ୍ୟବସ୍ଥା ରହିଛି, ବିଧି ବ୍ୟବସ୍ଥା ଜରିଆରେ କେନ୍ଦ୍ର ଆମର ସମସ୍ତ ଦାବି ପ୍ରତି ଉଚିତ ନ୍ୟାୟ ରଖିବ। ସେ ଚାହେ ମହାନଦୀ ଦାବି ହେଉ, ଚାହେ ଆମର GST ବକେୟା ପ୍ରାପ୍ୟ ହେଉ ବା ରେଳବାଇ ସଂକ୍ରାନ୍ତରେ ଅଧିକ ବଜେଟର ବ୍ୟବସ୍ଥା ହେଉ, ଏ ସମସ୍ତ ଏବଂ ଏଇ ସମସ୍ତ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ପାଖରେ ଆମ ଦାବି ଅବ୍ୟାହତ ରହିବ।
କିନ୍ତୁ ସାର୍, ତାଙ୍କର ଗୋଟେ କଥା ଯେ ସବୁବେଳେ ରାଜ୍ୟ ସରକାର ଦାବି କରୁଛନ୍ତି, କିନ୍ତୁ ଉଚିତ ପଦକ୍ଷେପ ନେଉନାହାନ୍ତି। ଯେମିତି ଯେତିକି ବ୍ୟାରେଜ ଦରକାର ସେତିକି ବ୍ୟାରେଜ ନିର୍ମାଣ ହେଉନି, ତେଣୁକରି ଇଏ ମହାନଦୀରେ ପାଣି।
ଶୁଣନ୍ତୁ, ସେ ଏକ ବିତର୍କର ବିଷୟ। ତେଣୁ କେନ୍ଦ୍ର ଅଧିକ ରେଭିନ୍ୟୁ ରେଲୱେରେ ନେଉଛି, ସେଇ ଅନୁସାରେ ଆମକୁ ଯାହା ଡେନ୍ସିଟି ଏଠି ଆମର ରେଲୱେରେ ରହିବା କଥା ନ୍ୟାସନାଲ୍ ଆଭରେଜରେ, ତା ଏପର୍ଯ୍ୟନ୍ତ ନ ରହିବାରେ ଓଡ଼ିଶାର ବିକାଶ ବ୍ୟାଘାତ ହେଇନି। ଆମେ ପରସ୍ପର ସବୁ ଜିଲ୍ଲା ସହିତ ଯୋଡ଼ି ହେଇପାରିଲେନି। ହେଇଥିଲେ ତାହେଲେ ଆମର ସଂହତି ଅଧିକ ହେଇଥାନ୍ତା, ଆମର ପାରସ୍ପରିକ ସମ୍ପର୍କ ଆହୁରି ମଜବୁତ ହେଇଥାନ୍ତା ଏବଂ ଆମର ଅର୍ଥନୈତିକ ଅବସ୍ଥାର ମଧ୍ୟ ବଦଳ ହେଇଥାନ୍ତା। ତେଣୁ ଅନେକ କ୍ଷେତ୍ରରେ ସେଇଭଳି ମହାନଦୀ କ୍ଷେତ୍ରରେ ମଧ୍ୟ ଯେତେବେଳେ ଅଣମୌସୁମୀ ସମୟରେ ପାଣି କମୁଛି, ତାହା ଦାୟିତ୍ୱ କାହାର? କେନ୍ଦ୍ର ସରକାର ଯେତେବେଳେ ସେଣ୍ଟ୍ରାଲ ଟ୍ରିବ୍ୟୁନାଲ ଯେତେବେଳେ ଗଠିତ ହେଇଥିଲା ବା ୱାଟର କମିଶନ ଅଛି, ଏ ସାରା କଥାରେ କେନ୍ଦ୍ର ସରକାର ଅବିଚାରିତ ଭାବରେ, ସେ ବିଜେପିର ସରକାର ହଉ ବା କଂଗ୍ରେସର ସରକାର, ଉପର ମୁଣ୍ଡରେ ବ୍ୟାରେଜ କରିବାରେ ବିଭିନ୍ନ ପ୍ରତିବନ୍ଧକକୁ ନଜରଅନ୍ଦାଜ ନ କରି, ଏନଭାରମେଣ୍ଟ କ୍ଲିୟରାନ୍ସ ଇତ୍ୟାଦି ଇତ୍ୟାଦି ସବୁ କଥା ନ କରିକିନା ସୁଯୋଗ ଦେବା, ଇଏ ନିଶ୍ଚିତ ଭାବରେ ପରୋକ୍ଷ ଭାବରେ ଓଡ଼ିଶାର ପ୍ରତି, ମହାନଦୀ ହେଉଛି ଲାଇଫ୍ ଲାଇନ୍ ଓଡ଼ିଶାର, ସେଥିରେ ବ୍ୟାଘାତ ସୃଷ୍ଟି ହେଇଛି।